ରଥ ପ୍ରସ୍ତୁତ, ବଡ଼ଦାଣ୍ଡ ପ୍ରସ୍ତୁତ, ଅପେକ୍ଷା ଆସନ୍ତାକାଲିକୁ। ନୀଳକନ୍ଦରରୁ ବାହାରି ଜନ୍ମବେଦୀକୁ ନବଦିନାତ୍ମକ ଘୋଷଯାତ୍ରାରେ ଯିବେ ମହାପ୍ରଭୁ। ସବୁକିଛି ପ୍ରସ୍ତୁତ। ତିନି ରଥ ଅପେକ୍ଷା କରିଛି ପ୍ରଭୁଙ୍କ ଆଗମନୀକୁ। ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଆଜି ସକାଳ ଧୂପ ପରେ ରଥଖଳାରୁ ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ନିକଟରେ ତିନି ରଥ ଦଣ୍ଡାୟମାନ ହୋଇଛନ୍ତି।
ମହାବାହୁଙ୍କ ମହାଯାତ୍ରା ପାଇଁ ସବୁକିଛି ପ୍ରସ୍ତୁତ। ରଥ, ପଥ, ସେବାୟତ ସମସ୍ତେ ପ୍ରସ୍ତୁତ। ଆସନ୍ତାକାଲି ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଯାତ୍ରା କରିବେ ବିଶ୍ୱନିୟନ୍ତା। ସେଥିପାଇଁ ଆଜି ତିନି ରଥକୁ ରଥଖଳା ନିକଟରୁ ସିଂହଦ୍ୱାରକୁ ଟଣାଯାଇଛି। ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ସକାଳୁ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇ ସକାଳ ଧୂପ ସରିବା ପରେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ରଥଖଳାରେ ପହଞ୍ଚିଥିଲେ। ପରେ ତିନି ରଥକୁ ଆଜ୍ଞାମାଳ ବିଜେ ପରେ ଘଣ୍ଟୁଆଙ୍କ ଘଣ୍ଟ ଘଣ୍ଟା ଓ ଡାହୁକର ହୋ ଭକତେ ଡାକରେ ଗଡ଼ିଥିଲା ପ୍ରଥମେ ନନ୍ଦିଘୋଷ ରଥ, ପରେ ଦେବୀ ସୁଭଦ୍ରାଙ୍କ ରଥ ଓ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ରଥ। ଭକ୍ତି ସଙ୍ଗୀତ ଓ ଭକ୍ତି ଅର୍ଘ୍ୟର ତାଳେ ତାଳେ ସେବାୟତ କେବଳ ରଥ ଟାଣିଥିଲେ। ଆସନ୍ତାକାଲି ରଥ ଉପରେ କନକମୁଣ୍ଡି ସ୍ଥାପନ ଓ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଶେଷ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା ରଖିଥିବା ବେଳେ ସେବାୟତମାନେ ବେଶ୍ ଉତ୍ସାହିତ ଅଛନ୍ତି।
ବର୍ଷ ରଥଯାତ୍ରା ହେଇଥିଲା ଆଉ ସମସ୍ତଙ୍କର ଯେଉଁ ପ୍ରକାର ସୁନ୍ଦର ଭାବରେ କରିଥିଲେ, ତାହାଠାରୁ ଏ ବର୍ଷ କେମିତି ଅତ୍ୟଧିକ ସୁନ୍ଦର କରିବେ, ସେଇଭଳି ଆନନ୍ଦ, ସେଇଭଳି ଉନ୍ମାଦନା ହେଉଛି ସେବାୟତଙ୍କ ମନରେ ଖେଳିଯାଇଛି। ଏବଂ ଗତକାଲିଠାରୁ ମଧ୍ୟ ସେବାୟତ ଏବଂ ପ୍ରଶାସନ ଶ୍ରୀମନ୍ଦିର ଭିତରେ କଣ୍ଟିନ୍ୟୁ ରହିକରି ମହାପ୍ରଭୁଙ୍କ ନୀତିକାନ୍ତି କେମିତି ହେବ, ସେବାୟତମାନଙ୍କ ସୁବିଧା ଅସୁବିଧାର ସାଥୀ ହେଇକରି ସେବା କରୁଛନ୍ତି।
ପହଣ୍ଡି ଯାହା ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ତା ପୂର୍ବରୁ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ହେବ ତ ନିଶ୍ଚିତ ଭାବରେ ହେବ। କାଲି ବି ମହାପ୍ରଭୁଙ୍କର ଯଦି ପ୍ରଭୁଙ୍କ ଆଶୀର୍ବାଦ ହେଲା, ତିନି ରଥ ବି ଲାଗିବ। ସମସ୍ତ ବ୍ୟବସ୍ଥା ଯାହା ସବୁ ପ୍ରଶାସନିକ ସ୍ତର ସେବାୟତଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ସମସ୍ତ ଜିନିଷ ସୁରୁଖୁରୁରେ ଚାଲିଛି।
ପୁରୀ ସହରରେ ଆଜି ରାତି 8ଟାରୁ 13 ତାରିଖ ରାତି 8ଟା ଯାଏ କର୍ଫ୍ୟୁ ଜାରି ହେବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ନଜରରେ ରହିବ ପୁରୀ ସହର। ପ୍ରାୟ 65 ପ୍ଲାଟୁନ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ହେବେ। ବଡ଼ ଦାଣ୍ଡକୁ 4ଟି ଜୋନ୍ ଓ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରା ପ୍ରସ୍ତୁତ ରହିଛି ପୋଲିସ ପ୍ରଶାସନ। କୌଣସି ଭକ୍ତମାନେ ଯେଉଁଭଳି ନିଜ ଛାତ, ବାଲକୋନି ଓ ବଡ଼ଦାଣ୍ଡକୁ ନ ଆସିବେ, ସେଥିପାଇଁ ବଡ଼ଦାଣ୍ଡ ସଂଲଗ୍ନ ସାହି ଗଳିକନ୍ଦିରେ ବ୍ୟାରିକେଡ୍ ପକାଯାଇଛି। ସେପଟେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନେଇ ଜଗତଗୁରୁଙ୍କୁ ଗୋବର୍ଦ୍ଧନ ପୀଠ ଯାଇ ଆମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ମୁଖ୍ୟ ପ୍ରଶାସକଙ୍କ ଆମନ୍ତ୍ରଣକୁ ସ୍ୱୀକାର ମଧ୍ୟ କରିଛନ୍ତି ଜଗତଗୁରୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ 7 ଜଣ ଯାଇ ରଥ ପ୍ରଦକ୍ଷିଣ ସହ ଦର୍ଶନ କରିବେ। ଅନ୍ୟପଟେ ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ସହ ହେବ ଓ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ସେ ନେଇ ମୁଖ୍ୟ ପ୍ରଶାସକଙ୍କୁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ରାତିରେ ମହାପ୍ରଭୁଙ୍କ ସେନାପଟା ଓ ବାହୁଟ କଣ୍ଟ କରାଯିବ।
ରଥ ଟାଣିବା ପାଇଁକା କିଛି ସଂଖ୍ୟକ ଆଲାଉ କରାଯାଇଛି। ମଧ୍ୟ ପହଣ୍ଡିରେ ଘଣ୍ଟ ବଜାଇବା ପାଇଁକା 25 ଜଣଙ୍କୁ ଆଲାଉ କରାଯାଇଛି। ଗାମୁଛା ମଧ୍ୟ ଦିଆଯାଇଛି। ଆଉ ବର୍ତ୍ତମାନ ରଥ ଟଣା ପ୍ରାୟ ହେଉଛନ୍ତି ସେ 50-60 ମିଶିକି କରାହେଇଛି। ରଥ ଉପରେ ମଧ୍ୟ ଆମର ସଂଖ୍ୟା କମେଇ ଦିଆଯାଇଛି। ସେ ଜଣେ ଜଣେ ଦୁଇ ଦୁଇ ଜଣ ଲେଖାଏଁ କରାହେଇଛି। ସେତିକି ଆମେ ନେଇ ଆମେ ରଥ ବର୍ତ୍ତମାନ ଇଏ କରିବୁ।
यंत्र के माध्यम से श्री जगन्नाथ जी, बलभद्र जी, सुभद्रा जी, सुदर्शन जी का दर्शन करें। वो भगवान को अपने हृदय में बैठावें, हृदय में बैठे हुए भगवान को बाहर दर्शन करें। भगवान श्री जगन्नाथ, बलभद्र, सुभद्रा जी, सुदर्शन जी की कृपा से पूरे विश्व में जो भी आस्तिक महानुभाव हैं, भगवान के प्रति आस्था रखते हैं, देश विदेश में सबका सर्वविध उत्कर्ष हो। जो आस्था नहीं रखते उन नास्तिकों के मन में भी आस्तिकता का संचार हो। सबके हित का मार्ग प्रशस्त करे यह रथ यात्रा। इससे अधिक क्या कहें।
6 ଜଣଙ୍କୁ ନେଇକରି ଆସନ୍ତି, ସେଇ ହିସାବରେ କାଲି ଗୁରୁଜୀ ଆସିବା ପାଇଁ ରାଜି ହେଇଛନ୍ତି, ସେ ଆସିବେ। और ଗୁରୁଜୀ ସମସ୍ତଙ୍କୁ କହିଛନ୍ତି କି ଏଇଟା ଗୋଟେ ବିପରୀତ ପରିସ୍ଥିତିରେ ରଥଯାତ୍ରା ହେଉଛି, ଯେତେବେଳେ କୋଭିଡର କଟକଣା ଚାଲିଛି। ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଯାହା ଲୋକମାନେ ଭକ୍ତମାନେ ରଥଯାତ୍ରା ପାଇଁ ସବୁବେଳେ ଆସନ୍ତି, ରଥଯାତ୍ରାରେ ଆସିବାକୁ ଚାହୁଁଥିଲେ, ସେ ସମସ୍ତଙ୍କୁ ବି ସେ ଅନୁରୋଧ କରୁଛନ୍ତି ଜଣେ କି ସେମାନେ ଯନ୍ତ୍ର ମାଧ୍ୟମରେ, ମାନେ ଟିଭି ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବେ।
ଛତିଶା ନିଯୋଗ ବୈଠକରେ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଆସନ୍ତାକାଲି ସକାଳ 8ଟାରେ ରଥ ପ୍ରତିଷ୍ଠା ହେବା ପରେ ମଙ୍ଗଳାର୍ପଣ ହୋଇ 8:30ରେ ପହଣ୍ଡି ଆରମ୍ଭ ହେବ। ବିନା ଭକ୍ତରେ କୋଭିଡ କଟକଣା ମଧ୍ୟରେ ଏହି ରଥଯାତ୍ରା ହେବ। ଲୋକମାନେ ଘରେ ବସି କେବଳ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଏହି ରଥଯାତ୍ରା ଦେଖିବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.